ମୋବାଇଲ ଆମ ସମାଜ ଉପରେ କେଉଁ କେଉଁ ପ୍ରଭାବ ପକାଇଥାଏ, ଆସନ୍ତୁ ସୁନ୍ଦର କବିତା ମାଧ୍ୟମରେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ମିଶ୍ର, ସମାଜସେବୀ। ଆପଣମାନଙ୍କୁ ମୋବାଇଲ ବିଷୟରେ କିଛି ଜଣାଇବା ପାଇଁ ଯାଉଛି। ଉପକାର ବିଷୟରେ ସମସ୍ତେ ଜାଣିଛନ୍ତି, ଅପକାର କ'ଣ ମୋବାଇଲ ଧରିବା ଦ୍ୱାରା ଆମର ହେଉଛି, ତାହା ମୁଁ ଆପଣଙ୍କୁ କବିତା ମାଧ୍ୟମରେ ଶୁଣାଇବାକୁ ଯାଉଛି, ଆପଣ ଶୁଣିବେ। ମୋବାଇଲ କଥା କହୁଛି ଭାଇ, ଶୁଣିବ ଟିକିଏ କାନକୁ ଦେଇ। ମୋବାଇଲ କଲା କି ହାଲା ପାଲା, କେତେ ଝିଅ ପୁଅ ଜୀବନ ଗଲା। ସାଇବର ଚୋର ଦଳକୁ ଦଳ, ସେମାନଙ୍କୁ ଦେଲା ମୋବାଇଲ ବଳ। ବ୍ୟାଙ୍କରେ ଥାଏ ଟଙ୍କା ପଇସା, କ୍ଷଣକ ଭିତରେ ଦିଏ କି ଦଶା। ଆଗକାଳେ ଥିଲା ଯୋଗ ଅଭ୍ୟାସ, ମୋବାଇଲ କଲା କି ସର୍ବନାଶ। ମୋବାଇଲ ଠାରେ ସବୁରି ଆଶା, ମନେ ପଡ଼େ ନାହିଁ ପଖାଳ କଂସା। ଶୋଇବାକୁ ଗଲେ ରାତିରେ ଭାଇ, ମୋବାଇଲ ଫୋନ ଦିଏ ଉଠେଇ। ଶୋଇବାକୁ ଗଲେ ରାତିରେ ଭାଇ, ମୋବାଇଲ ଫୋନ ଦିଏ ଉଠେଇ। ଛୋଟ ପିଲାଟିଏ କାନ୍ଦିଲେ ଭାଇ, ମୋବାଇଲ ଦିଏ ମା ଧରେଇ। ବେଳକାଳ ସବୁ ଏମିତି ହେଲା, ମୋବାଇଲ ଫୋନ କି ଦଶା ଦେଲା। ବୈଜ୍ଞାନିକ କଲେ ମୋବାଇଲ ଭାଇ ସତ ଉପଯୋଗ କରିବା ପାଇଁ। ସତ ଉପଯୋଗ କଲେ ଭାଇ କିଛି ଅସୁବିଧା ପଡ଼ିବ ନାହିଁ। ମୋବାଇଲ ଜୀବନ ବଞ୍ଚେଇ ଦିଏ, କ୍ଷଣେ କରେ ସବୁ ଠିକଣା ଦିଏ। ପଛକୁ ଟିକେ ଯାରେ ଫେରି, ସବୁ ହେଇଯିବ ସରଗପୁରୀ। ଯୋଗ ଅଭ୍ୟାସ ତୁ ନିତି କର, ରୋଗ ହୋଇଯିବ ସବୁ ତୋ ଦୂର। ମୋବାଇଲ ସର୍ବେ ଧରରେ ଭାଇ, ସତ ଉପଯୋଗ କରିବା ପାଇଁ। ମୋର ଦର୍ଶକମାନଙ୍କୁ ଅନୁରୋଧ, ମୋବାଇଲ ଧରନ୍ତୁ, ମନା ନାହିଁ, ହେଲେ ସତ୍ ଉପଯୋଗ କରନ୍ତୁ। ଏବଂ ମାଆମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିଛି, ଆପଣମାନେ ପିଲାକୁ ମୋବାଇଲ ଧରିବାକୁ ଦିଅନ୍ତୁନି। ବୈଜ୍ଞାନିକ ଯାହା ସବୁ ବାହାର କରୁଛନ୍ତି, ମୋବାଇଲ ଦ୍ୱାରା ପିଲାଙ୍କର ବହୁତ କ୍ଷତି ହେଉଛି। ଆପଣମାନେ ଯେତିକି ଦରକାର ସେତିକି ଦିଅନ୍ତୁ, ଭଲ ହେବ। ଆଉ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋବାଇଲ ଧରନ୍ତୁ, ସତ୍ ଉପଯୋଗ କରନ୍ତୁ। ସତ୍ ଉପଯୋଗ କଲେ କିଛି ଅସୁବିଧା ଆମର ହେବନି। ମୋବାଇଲ ଆମେ ବି ଧରୁଛୁ। ଆମର ଏଇ କଥା କହିବାର କାରଣ ଯେ ଆମେ ମେସେଜ ଦେଉଛୁ ଯେ ମୋବାଇଲ କେମିତି ଉପକାରରେ ଲଗାନ୍ତୁ, ଅପକାରରେ ଲଗାନ୍ତୁନି। ଅପକାର ବି ଆମେ କରୁଛୁ। ଆଉ ଏତିକି ଅନୁରୋଧ କରୁଛି, ଆପଣମାନେ ଏଇ କବିତା ମାଧ୍ୟମରେ ଯାହା ଶୁଣିବେ ତାକୁ ସେୟାର କରିବେ ନିଶ୍ଚିତ ଭାବରେ। ମୁଁ ଆଶା ରଖିଛି, ଯୋଗ କରନ୍ତୁ, ରୋଗମୁକ୍ତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।